ଦେଖନ୍ତୁ, 3 ବର୍ଷ ହେଲା କରୋନା ଯୋଗୁରୁ ଏ ଫ୍ରେଣ୍ଡସିପ୍ ଫୁଟବଲ୍ ମ୍ୟାଚ୍ ବନ୍ଦ ହେଇଯାଇଥିଲା। 3 ବର୍ଷ ପରେ ଖେଳ ହେଉଛି। ମୁଁ ଧନ୍ୟବାଦ ଦେବି ଆମର MLA 11କୁ। ଆକ୍ଚୁଆଲି ବିନା ପ୍ରାକ୍ଟିସରେ, ଯେହେତୁ ସେମାନେ ବର୍ତ୍ତମାନ କନଷ୍ଟିଚୁଏନ୍ସିରେ କାମ କରୁଛନ୍ତି, ଆସେମ୍ବଲି ଚାଲିଛି, ପ୍ରାକ୍ଟିସ୍ କରିନଥିଲେ, କିନ୍ତୁ ଏତେ ଭଲ ଖେଳିବେ ବୋଲି ଆଶା ନଥିଲା।
ଫାଷ୍ଟ ଗୋଲ୍ ଆସିଥିଲା ଅଫିସର୍ସ 11, ଲିଡର୍ସ 11 ଏବଂ ଅଫିସର୍ସ 11 on the match by 2-0.
ତାପରେ ଆମର ବି ବହୁତ ଭଲ ପ୍ଲେୟାର ଆସିପାରିନାହାନ୍ତି, କାହିଁକିନା ତାଙ୍କର ପ୍ରି engagement ରହିଯାଉଛି।
Very interesting game ଏବଂ ଆମେ ଯାହା ଦେଖିଲୁ, ଅଫିସର୍ସ 11ର ଯଦି ଫର୍ମାଟ୍ ଦେଖିବେ, ଫର୍ମାଟ୍ ଥିଲା ୱେଲ୍ କୋଅର୍ଡିନେସନ୍।
ସେ ଯାହା ହଉ, ଯେତିକି ଆସିଥିଲେ ଅତି ସୁନ୍ଦର ଖେଳ ଖେଳିଲେ। ଆଉ ବ୍ୟୁରୋକ୍ରାଟ୍ସ ମାନେ ସବୁବେଳେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତାପରେ ପ୍ରେସ୍ ପିପୁଲ୍ ମଧ୍ୟ ଦେଖିଲି, ୟଙ୍ଗ ମାନେ ବହୁତ ଆସିଛନ୍ତି, ସେମାନେ ଭଲ ଖେଳୁଛନ୍ତି। ଟାଟା ତ ସ୍ପନ୍ସର କରୁଛି, ଟାଟା ଅଫିସର୍ସ ମାନେ ମଧ୍ୟ ଖେଳୁଛନ୍ତି।
ପାସେସକୁ ପାସ୍ କରୁଥିଲେ ଏବଂ କ୍ୟାରି କରୁଥିଲେ, ଟାର୍ଗେଟ
ଏଇ ଖେଳଟା ଗୋଟେ ଭଲ ଆୟୋଜନ ହେଉଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଉଛି କିନ୍ତୁ ଫିଜିକାଲ୍ ଫିଟନେସ୍ ରଖିବା ପାଇଁ।
ଖୁବ୍ ସୁନ୍ଦର ଭାବେ କ୍ୟାରି କରୁଥିଲେ ଏବଂ ଦୁଇଟି ସୁନ୍ଦର ପାସ୍କୁ ଗୋଲରେ କନଭର୍ଟ କରିଥିଲେ।
ବହୁତ ବଢ଼ିଆ ଖେଳ ହେଉଛି।
ଯେ 2-0ରେ ଅଫିସର ଆପଣମାନେ,
ଅପରପକ୍ଷରେ ଲିଡର୍ସ 11 ତରଫରୁ ଖୁବ୍ ସୁନ୍ଦର ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ନିଆଯାଇଥିଲେ ମଧ୍ୟ ସେମାନେ ବହୁତ ଡିଫେନ୍ସିଭ ଥିଲେ ମଧ୍ୟ, ଯେହେତୁ ବ୍ୟାକ୍ ଟିକେ ୱିକ୍ ଥିଲା, ବହୁତ ପୋରସ୍ ଥିଲା,
ଖେଳରେ କେତେ ଗୋଲରେ କିଏ ଜିତିଲା ହେଲେ ସେ ବଡ଼ କଥା ନୁହଁ, କିନ୍ତୁ ଖେଳି ପାରୁଛନ୍ତି, ତାଙ୍କର ନିଜର କାମ ଥାଇକି ଏତେ ଆସାଇନମେଣ୍ଟ ତାଙ୍କ ପାଖରେ, MLA ମାନଙ୍କ ପାଖରେ, ତା ସତ୍ତ୍ୱେ ସେ ଖେଳି ପାରୁଛନ୍ତି, ଫିଜିକାଲ୍ ଫିଟନେସ୍, ଏଇଟା ସବୁଠୁ ବଡ଼ କଥା।
ଆପଣ କିଛି ପୁରୁଣା ସ୍ମୃତିକୁ ମଧ୍ୟ ଏଇଟା ଆଜି ସେୟାର କରୁଥିଲେ
ଯାହା ଉପରେ ଭଲ ଭାବେ ଆକ୍ରମଣ କରିଥିଲେ ଅଫିସର୍ସ 11 ଏବଂ a good advantage of that porous situation in the back of Leaders 11 and they
ପୁରୁଣା ସ୍ମୃତି, ମୁଁ Vanivihar ବେଳୁ ଆମେ ପିଲାଦିନୁ ଖେଳୁଛୁ ନା, ଆଜିକା ଦିନରେ ବି ଖେଳୁଛୁ।
କ'ଣ ସେ ସବୁ କଥା କହୁଥିଲେ ସଞ୍ଜୟ ମାରିକି ଥିଲେ ବସିଥିଲେ।
expected two goals.
ସିଏ ମୁଁ ଯେତେବେଳେ ବାଣୀବିହାର ପ୍ରେସିଡେଣ୍ଟ ଥିଲି, ସିଏ ସେତେବେଳେ ଭୁବନେଶ୍ୱର SP ଥିଲେ। ଆମେ ସେତେବେଳେ ଆନ୍ଦୋଳନକାରୀ ନା, ଷ୍ଟୁଡେଣ୍ଟ କ୍ୟାରିୟର ଆନ୍ଦୋଳନକାରୀ।
Leaders 11ର ରହିଛନ୍ତି ଯୋଉ ପ୍ଲେୟାର୍ସ ମାନେ ରହିଛନ୍ତି, ତାଙ୍କ ନାଁ ଘୋଷଣା କରିବା ସୌମ୍ୟଜିତ ପଟ୍ଟନାୟକ।
ସେ ଆମକୁ ଜଗୁଥିଲେ, ଆମେ ଆନ୍ଦୋଳନ କରୁଥିଲୁ। ସେଇ କଥା ସେ ଦେଖା ହେଲା ତ କଥା ହେଇଗଲୁ ଟିକେ ଆଉ।